ମନମୋହନ ସାମଲ ନିଶ୍ଚିତ ଭାବରେ ଗୋଟେ ବଡ଼ ପଦବୀରେ ଅସୀନ ହେବାକୁ ଯାଉଛନ୍ତି। ଯେତେବେଳେ ସେ ତାଙ୍କୁ 24 ବର୍ଷ ଧରିକିରି ଦାୟିତ୍ୱ ଦେଇଥିଲେ, ସେ ଦାୟିତ୍ୱରେ ସେମାନେ ବିଫଳ ହେଲେ ବୋଲି ଆଜି ତାଙ୍କୁ ବିରୋଧୀରେ ବସିବାକୁ ପଡ଼ିଛି। ମନ୍ତ୍ରୀପଦ ପାଇଥିଲେ, ସେତେବେଳେ ତ କାର୍ଯ୍ୟ ସମ୍ପାଦନ କରିପାରିଲେନି। 8 ଦିନର 10 ଦିନର ସରକାର ହେଇଛନ୍ତି, ତାଙ୍କର ମାନେ ଇଏ କ'ଣ ଖୁଣ ବାହାର କରିବେ, ତାକୁ ଆଲୋଚନା କରିବେ। ଏଇଟା ହେଉଛି ଗୋଟେ କଥା। ନିଶ୍ଚିତ ଭାବରେ ଓଡ଼ିଶାରେ ଯଦି ବିଜେପି ଶାସନକୁ ଆସିଥାଏ, ତାହେଲେ ସବୁଠୁ ଅଧିକ ଯଦି କାହାକୁ ଶ୍ରେୟ ଯିବ, ସିଏ ହେଉଛନ୍ତି ଶ୍ରୀଯୁକ୍ତ ମନମୋହନ ସାମଲ। କାରଣ ମନମୋହନ ସାମଲଙ୍କର ଜିଦି ଯୋଗୁଁ ଏଠି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏକାକୀ ନିର୍ବାଚନ ଲଢ଼ିଥିଲା ଏବଂ ତାଙ୍କର ଦୃଢ଼ ନେତୃତ୍ୱ ଯୋଗୁଁ ଭାରତୀୟ ଜନତା ପାର୍ଟି 24 ବର୍ଷର ବିଜୁ ଜନତା ଦଳର ଶାସନକୁ ଶେଷ କରିକିରି ଏଠି କ୍ଷମତାସୀନ ହେଇଛି। ତେଣୁକରି ଯେତେବେଳେ ମାନେ ଦୁର୍ଭାଗ୍ୟବଶତଃ ସିଏ ନିର୍ବାଚନ ହାରିଗଲେ, କିନ୍ତୁ ତାଙ୍କର ଯେଉଁ ଅବଦାନ ସେ ରଖିଛନ୍ତି, ତାଙ୍କର ଯେଉଁ ଦୃଢ଼ ନେତୃତ୍ୱ ଏବଂ ତାଙ୍କର ଯେଉଁ ବ୍ୟକ୍ତିତ୍ୱ ରହିଛି, ତାକୁ ସମ୍ମାନ ଜଣାଇକରି ଭାରତୀୟ ଜନତା ପାର୍ଟି ନିଶ୍ଚିତ ତାଙ୍କୁ ପୁରସ୍କୃତ କରିବ, ତାଙ୍କୁ କିଛି ଗୁରୁ ଦାୟିତ୍ୱ ଦେଇପାରେ। ଏମିତି ତ ସେ ସଭାପତି ଅଛନ୍ତି। ଦ୍ୱିତୀୟରେ ଯାହା ଆଲୋଚନା କରାଯାଉଛି, ତାଙ୍କୁ ପ୍ଲାନିଂ ବୋର୍ଡ଼, ଯେଉଁ ରାଜ୍ୟ ଯୋଜନା ବୋର୍ଡ଼ ଅଛି, ତାକୁ ଉପାଧ୍ୟକ୍ଷ କରିପାରନ୍ତି। ତାଙ୍କୁ ଯଦି ଉପାଧ୍ୟକ୍ଷ କରାଯାଏ, ତାହେଲେ ସେ କ୍ୟାବିନେଟ୍ ର୍ୟାଙ୍କ ପାଇବେ, କ୍ୟାବିନେଟ୍ ମିଟିଂ ଆଟେଣ୍ଡ କରିପାରିବେ ଏବଂ ରାଜ୍ୟ ସରକାରଙ୍କର ଯେତେ ସବୁ ଯୋଜନା ହେଉଛି, ସେ ଯୋଜନାରେ ଯୋଜନା ଆପଣଙ୍କର ଯୋଜନାର ପରିକଳ୍ପନା, ତା'ର ରୂପାୟନ, ତା ଦେହରେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ରହିବ। ତେଣୁକରି ମନମୋହନ ସାମଲ ନିଶ୍ଚିତ ଭାବରେ ଗୋଟେ ବଡ଼ ପଦବୀରେ ଅସୀନ ହେବାକୁ ଯାଉଛନ୍ତି। ଦେଖନ୍ତୁ, ଯେହେତୁ ବିଜୁ ଜନତା ଦଳ ପରାସ୍ତ ହୋଇଛି, ନବୀନ ପଟ୍ଟନାୟକ ହାରିଛନ୍ତି, ତାଙ୍କ ଦଳ ହାରିଛନ୍ତି, ତ ସିଏ ବର୍ତ୍ତମାନ ଚାହିଁବେ କୌଣସି ନା କୌଣସି ପ୍ରକାରେ ସେ ପୁଣି ଥରେ କ୍ଷମତାକୁ ଆସିବାକୁ ଚାହିଁବେ। ଏଇ ଯେଉଁ ଛାୟା ମନ୍ତ୍ରିମଣ୍ଡଳ କଥା କହୁଛନ୍ତି, କରିଛନ୍ତି, ତା ଦେହରେ ଯାହାଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ମନ୍ତ୍ରୀମାନେ ନିଜେ ତ ତାଙ୍କର ଦାୟିତ୍ୱ ସମ୍ପାଦନ ଭଲ ଭାବରେ କରିପାରିଲେନି। ଯେତେବେଳେ କ୍ଷମତାରେ ଥିଲେ, ମନ୍ତ୍ରୀପଦ ପାଇଥିଲେ, ସେତେବେଳେ ତ କାର୍ଯ୍ୟ ସମ୍ପାଦନ କରିପାରିଲେନି। 8 ଦିନର 10 ଦିନର ସରକାର ହେଇଛନ୍ତି, ତାଙ୍କର ମାନେ ଇଏ କ'ଣ ଖୁଣ ବାହାର କରିବେ, ତାକୁ ଆଲୋଚନା କରିବେ। ଏଇଟା ହେଉଛି ଗୋଟେ କଥା। ଏବଂ ଏଥିରେ ସେ ଯେଉଁ କାର୍ଯ୍ୟଟି କରିଛନ୍ତି, କରିବାର ମନା ନାହିଁ। ଯେତେ ସଚେତନ ହେଇକି ରହିବେ ସେତେ ଭଲ, କାରଣ ସେଭଳି ସଚେତନ ହେଇ ରହିଲେନି ବୋଲି ପରାସ୍ତ ହୋଇଛନ୍ତି। ଭଗବାନ ଯଦି ତାଙ୍କୁ ସଦ୍ବୁଦ୍ଧି ଦେବେ, ସେମାନେ ତାଙ୍କର ଭଲ ଭାବରେ ସେଇ ଡିପାର୍ଟମେଣ୍ଟର ଗୁଡ଼ା, ଯାହାକୁ ଯେଉଁ ଡିପାର୍ଟମେଣ୍ଟର ଦାୟିତ୍ୱ ଦିଆଯାଇଛି ବିଧାନସଭାରେ ସେ ପ୍ରଶ୍ନକୁ ଉଠାଇବା ପାଇଁ, ତ ଯଦି ଭଲ ଭାବରେ ସମ୍ପାଦିତ କରିପାରନ୍ତି, ହଁ, ଆସନ୍ତା ଥରକୁ ତାଙ୍କର ଭଲ ପ୍ରଦର୍ଶନ ହୋଇପାରେ, ମେ ବି କ୍ଷମତାକୁ ଆସିପାରନ୍ତି। କିନ୍ତୁ ଏ କଥା ସତ୍ୟ, ଯେତେବେଳେ ସେ ତାଙ୍କୁ 24 ବର୍ଷ ଧରିକିରି ଦାୟିତ୍ୱ ଦେଇଥିଲେ, ସେ ଦାୟିତ୍ୱରେ ସେମାନେ ବିଫଳ ହେଲେ ବୋଲି ଆଜି ତାଙ୍କୁ ବିରୋଧୀରେ ବସିବାକୁ ପଡ଼ିଛି। ତ ଯଦି ସରକାରୀ ଦଳ ଭିତରେ ତାଙ୍କର ଥାଇକିରି ଯେଉଁ ଦାୟିତ୍ୱ ଥିଲା ରାଜ୍ୟବାସୀଙ୍କ ପାଇଁ, ଯେତେବେଳେ କଳି ମାନେ କରିପାରିଲେନି, ଯେଉଁ ବିଭିନ୍ନ ବିଭାଗରେ ଦୁର୍ନୀତି ବ୍ୟାପିଗଲା, ସେ ଆପଣ କୃଷି ବିଭାଗ କୁହନ୍ତୁ, ଅର୍ବାନ୍ ଡେଭଲପମେଣ୍ଟ କୁହନ୍ତୁ, ଯେ ଖଣି ବିଭାଗ କୁହନ୍ତୁ, ସବୁଠି ଆପଣ ଦେଖିବେ ଦୁର୍ନୀତିର ପୋକ ପୁରା ଚେର ଭଳିଆ ପୁରା ଖାଇଗଲେ। ତ ବର୍ତ୍ତମାନ ଯଦି ସିଏ ତାଙ୍କ ସମୟରେ ଯେଉଁ ପୋକ ଖାଇଛି, ଲେଟସ୍ ଆଉ ଅଧିକ ପୋକ ବିଜେପି ସରକାର ସମୟରେ ନ ଖାଉ, ଯଦି ସେଇ ଦାୟିତ୍ୱ ସେମାନେ କରିପାରିବେ, ନିର୍ବାହ କରିପାରିବେ, ଭଲ।